Hello everyone, welcome back to my channel. ପ୍ରଥମେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତାପରେ ଆଜି ହେଉଛି ଶୁକ୍ରବାର, ଜାଣିଛନ୍ତି ମୋର ଉପବାସ। ଏତିକି ମାଆଙ୍କ ପାଖରେ ମାଗୁଣି ମୋର, ମାଆଙ୍କ କୃପା ସବୁବେଳେ ସମସ୍ତଙ୍କ ଉପରେ ଥାଉ। ଗତକାଲି ଗୁରୁବାର ଗଲା, ମୁଁ ଆଉ କିଛି ବି ବ୍ଲଗ୍ କରିନି। ବୁଧବାର ଦିନ କରିଥିଲି, ପାଖିର ଯେ ଥିଲା ମୌଖିକ। କାଲି ମୋ ଦେହ ପ୍ରବଳ ଖରାପ ହେଇଗଲା। ବୁଧବାର ଦିନ ଚାଲିଗଲି ନା ମୁଁ ଖାଇବାକୁ, ଖରାଟାରେ ଖାଇ ପିଇକି ତ ପଳେଇ ଆସିଲି। ଆସିକି ଟିକେ ଥଣ୍ଡା ପାଣି ପିଇଦେଲି। ଲାଗୁଥିଲା ରାତିରେ ମୋତେ ଟିକେ ଟିକେ ଆନିଜି ଭଳିଆ। କାଲି ଦିନଟା ସାରା ଏଇ ଖଟରେ ଶୋଇଛି, ଏଇ ଖଟରେ ଶୋଇଛି, ଆଉ ବଙ୍ଗଳାରେ ଗଡ଼ୁଛି, ଏଠି ଗଡ଼ୁଛି। ଯାହା ସକାଳୁ ଏତିକି ଦୁଇଟା ହେବ ମୁଢ଼ି ଖାଇଥିଲି ମୁଁ, ଆଉ କିଛି ବି ଖାଇନି। ରାତିର ତା ବାପା ଔଷଧ ଆଣିଲାର, ସ୍କୁଲ ଯାଇଥିଲେ ନା, ସେଠୁ ଆସିକି ଟ୍ୟୁସନ୍ ଗଲା ପରେ ରାତି 9ଟା 9:30 ବେଳେ ଔଷଧ ଆଣିଲାର ରୁଟି ଆଉ କୁନ୍ଦୁରି ଆଳୁ ଭଜା ଟିକେ ଖାଇଥିଲି। ଗୋଟେ ରୁଟି, ମାନେ ଖାଲି ପେଟରେ ଗୋଟେ ଔଷଧ ଖାଇକି, ଆଉ ହେଉଛି ତାପରେ ଖାଇସାରିଲା ପରେ ଔଷଧ ଖାଇଥିଲି। ଦିନଟା ସାରା ଚାଲିଗଲା। ଏତେ କଷ୍ଟ, ଏତେ କଷ୍ଟ ଏ ବାବା। କଙ୍କାଳ ଯେମିତି ହେଉଛି, ଯେମିତି ପେଟ, ଯେମିତି କଙ୍କାଳ, ଦେହ ହାତ। କାଲି ଔଷଧ ଖାଇଲା ପରେ ଭାବୁଛି ବୋଧେ ମୋର 40% ଭଲ ଆଜି। ଆଉ ଆଜି ଗୋଟେ ଗାଁର ହୋଲି, ଆଉ ଜଣେ ବହୁତ ବଡ଼ ଗେଷ୍ଟ ଆମ ଘରକୁ ଆସୁଛନ୍ତି, ଆଗକୁ ଦେଖିବେ। ଆଉ ମୁଁ କହିଲି ନା, ଗୋଟେ ଏତେ ବଡ଼ ଦିନ, ଭିଡ଼ିଓ ଟିକେ ନ କଲେ ହେବ? ତ ସକାଳୁ ଆମର ଯେମିତି ଶୁକ୍ରବାର ଦିନ ଆମର ତଳ ଘର ସବୁ ଧୁଆଧୁଇ ହୁଏ, ବୁଧବାର ଉପର, ଶୁକ୍ରବାର ତଳ ସବୁ ଧୁଆଧୁଇ। ନାନୀ ବାହାର ଝାଡ଼ୁ ମାରୁଛନ୍ତି, ଧୋଉଛନ୍ତି ବାହାରଟା, ସବୁ କାମ ସରିଗଲାଣି। ହେ ନାନୀଟା ଯୋଗୁରୁ ତିଷ୍ଠି ଯିବା କଥା, ନହେଲେ ମଣିଷ ମରିଯାଇଥାନ୍ତା। ଆଉ ପାଖିକି ମୁଢ଼ି ଆଳୁ ଚଟଣି ଦେଇଛି ଖାଇବାକୁ। ପୂଜା ମୁଁ କରିବିନି, ନନାଙ୍କୁ କହିଛି, ନନା ଆସିବେ ପୂଜା କରିବାକୁ। ପାଖିର ସୋମବାର ପରୀକ୍ଷା, ତା ଭିତରେ ଉଠି ପାଠ ପଢ଼ି ଯାଇ ଠାକୁର ଘର ଖରକା ପୋଛା ସବୁ କରି କୁରା ଦେଇକି ଆସିଛି। ନନା ଆଇଲେ ତାଙ୍କର ପୂଜା କରିବେ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟେ କରିଦେବେ। କମେଣ୍ଟ କଲେ ହାତରୁ ପଡ଼ୁନି, କମେଣ୍ଟଟା କରିଦେଲେ ଟିକେ ଭଲ ଲାଗୁଛି। କିନ୍ତୁ ଏବେ ତ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ବହୁତ ଲୋକଙ୍କୁ ମୁଁ ଚିହ୍ନି ଗଲିଣି, ବହୁତ ଲୋକଙ୍କୁ ଚିହ୍ନି ଗଲିଣି। ଦୁନିଆର ରୀତି, ମୁଁ ତୋତେ ତୁ ମୋତେ। ଆଉ ଯେଉଁମାନେ ଟିକେ ଗ୍ରୋ କରିଯାଉଛନ୍ତି, ସେମାନେ ତଳେ ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରୁଥିଲେ ବା ସେମାନଙ୍କୁ ପଚାରୁଥିଲେ, ସମସ୍ତେ ସମସ୍ତଙ୍କୁ ଭୁଲି ଯାଉଛନ୍ତି ଆଜିକାଲି। ତେଣୁ ଛାଡ଼ନ୍ତୁ, ସେ କଥାରେ କ'ଣ ମିଳିବ? ଟିଭି ଦେଖିବ, ତୁମ ସାଉଣ୍ଡ କମେଇ ଦେଇଛି, ଭିଡ଼ିଓ କରୁଛି ବୋଲି। ଯା ଡ୍ରେସ୍ ସରିଗଲାଣି। ଆଉ ରୁଟି କରିପାରିବିନି, ମୋର ଉପବାସ। ନନା, ହଁ, ନନା ସିନା ପୂଜା କରିବେ, ମୁଁ ତ ଉପବାସରେ କିଛି ଖାଇବିନି ନା, ମୁଢ଼ି ଏକା। ବୋଉ କହିଲା ରୁଟି ଖାଇବୁ, ଆଉ କିଛି ଖାଇବୁନୁ। ନହେଲେ ସାବୁ ଥିଲା। ଆଖି କେମିତି ପଶିଯାଇଛି ଦେଖୁଛ ନା? ରାତି ମୁଁ 1:30 2ଟା ପର୍ଯ୍ୟନ୍ତ ଉଠୁଛି, ବସୁଛି, ବେଳେ ପାଖିକୁ ଡାକୁଛି, ବେଳେ ତା ବାପାଙ୍କୁ ଡାକୁଛି। ଗୋଡ଼ ହାତ କଙ୍କାଳ କିଏ ମାଡ଼ି ଘଷି ଦିଅନ୍ତା କି, ଏମିତିକା କଷ୍ଟ ଲାଗୁଛି ମୋତେ। ଯାହା ହଉ, ଏମିତି କଥା। ଆଉ ରୁଟି କରିପାରିବିନି, କ'ଣ କରିବି ଜାଣିଛ ନା? ଅଟା ପିଠା କରିବି। ଲାଇଟ୍ଟା ଦିଏ। ଅଟା ପିଠା ଟିକେ କରିଦେବି, ଖାଇଦେମି ସକାଳେ। ଖାଲି ପେଟ ଔଷଧ ଖାଇମି, ଔଷଧ ନିହାତି ଆବଶ୍ୟକ। ତେଣୁ ମୁଁ ଅଟା ପିଠା ଯାଉଛି କରିଦେମି। ଖାଲି ପେଟ ଔଷଧ ଖାଇଦେଇକି ତାପରେ ଅଟା ପିଠା ଖାଇକି ଖାଇସାରିବା ଔଷଧ ଖାଇବି। ତାପରେ ଭାତ ରନ୍ଧାଯିବ। ସେମାନଙ୍କର ଉଷୁନା ଭାତ ହେବ, ଆଉ ମୋର ଆଜି ଭାତ ରାନ୍ଧିବିନି ଭାବୁଛି। ବୋଉ କହୁଛୁ ଜମା ଖାନି ଅରୁଆ ଚାଉଳ ଭାତ, ମରିଯିବୁ। ପୁଣି ଯେ ଇଏଟା ଟିକେ କମିଛି, ତଥାପି ଆମେ କାଲି ରାତିରେ କଥା ହେଲୁ, ଯଦି ଭଲ ନ ହେବ ହେଉଛି କଙ୍କାଳ ବଥା କି ପେଟ, ମା ଏତେ କଷ୍ଟ, ଯେମିତି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯେମିତି କଷ୍ଟ ପାଆନ୍ତିନି, ତେଣୁ ହେଇ ପିଲା ହେବ, ଏତେ କଷ୍ଟ, ବାବରେ ବାବରେ ବାବରେ, ମୋ ଜୀବନଟା କାଲି ବାହାରି ଯାଇଛି ଲୋ ମା। ଆଉ ସେମିତି ରାନ୍ଧାବଢ଼ା କରିଦେବି ଗୋଟେ ଦୁଇଟା ତରକାରୀ। ଆମର ତ ଜାଣିଛନ୍ତି ଶୁକ୍ରବାର ମାନେ ହେବ ମଟର ତରକାରୀ। ମଟର ତରକାରୀ ଟିକେ କରିବି, ଆଉ ଯାହାହେଲେ ଟିକେ ଭଜା ଭଜା କରିଦେଲେ ସେମାନେ ତାଙ୍କର ଖିଆପିଆ କରିଦେବେ। ମୁଁ ଯେ ଭାତ ସେଠି ବସେଇବି, ମୋର ରୁଟି କରିଦେବି। ଆଗେ ଯାଉଛି ଟିକେ ଅଟା ପିଠା କରି। ମା ଖାଇନାହାନ୍ତି, ନାନୀ ଆମର ବେଲା ନା ଇଏ କ'ଣ ବାଲ୍ଟି ଫାଲ୍ଟି ଧୋଉଛନ୍ତି, ଧୋଉଥିଲେ। ମାଆକୁ ଦୁଇଟା ଖାଇବାକୁ ଦେଇଦେଇକି ମୋର ଅଟା ପିଠା କରିବି, ତାପରେ ସେ କଥା। ଚାଲ, ଅଟା ପିଠା ହେଇଗଲା ମୋର। ଏଟା ପାଖି ପାଇଁ କରିଛି, ଏଇଟା ଗୋଟେ ମୋର, ଆଉ ଗୋଟେ କରିକି ରଖିଦେଉଛି, ଯେତେବେଳେ ଭୋକ ଲାଗିବ ଖାଇବି। ଏଇଟା ଗୋଟେ ଖାଇବି, ଆଉ ଏଇଟା କରିକି ତାୱାରେ ରଖିଦେବି। ଅଟା ପିଠାଟା ଟିକେ ହାର୍ଡ଼ ହାର୍ଡ଼ ହେବ, ବଢ଼ିଆ ଲାଗେ, ପୁରା ଟାଣ ଟାଣ ହେଇଥିବ, ଭଲ ଲାଗେ ଖାଇବାକୁ। ସେଥିପାଇଁ ତାୱାରେ ପକେଇଦେମି। ଏଇଟା ତାୱାରେ ପକେଇଦେମି, ସେ ପୁରା ଟାଣ ହେଇକି ଥିବ, ତାୱାଟା ଥଣ୍ଡା ହେଇଯିବ, କାରଣ ଗରମ ଅଛି ନା। ଚାଲନ୍ତୁ ଟିକେ ଖାଇସାରେ, ତାକୁ ଦେଖ ତ ଖାଲି ପେଟ ଔଷଧ ଖାଇଦେଇଛି। ବାକି ମୁଢ଼ି ଖାଉଛ, ତାକୁ ଗୋଟେ ପିଠା ଦେଇଦେବ, ମୁଁ ଖାଏ। ଖିଆ ପିଆ ସରିଗଲା ମା ଝିଅର, ବସିଗଲୁ ଆମେ ପାଠ କରିବାକୁ। ଏଇଟା ମୋର ପୁଅ ଛୁଆ ହେବା କଥା।
ଘର ପିନ୍ଧିଲ ବାହାରି ଯାଇଥିଲ।
ବସିଗଲା ପାଠ ପଢ଼ିବାକୁ। ଏରକ ବେଳର ଗୋଟେ ପରୀକ୍ଷା ଯେ ନା, ଗାଁର ଯାତ୍ରା, ଗାଁର ମାଇକି ଫାଇକି ସବୁ କେତେ ଖୁସି ଆସି ବନ୍ଧୁବର୍ଗ ଆଇଛନ୍ତି। ଆମର ଆଜି ହେଲା ଶୁକ୍ରବାର, ଶନିବାର ରବିବାର ଯିବ, ସୋମବାର।
ସେଇ ତ ଖୁସି, ଆମେ ଯାତ୍ରା ଦେଖିକି ପରୀକ୍ଷା ଦେବା।
ନା, ଯାତ୍ରା ସେଇ ମେଲୋଡ଼ି ଫେଲୋଡ଼ି ଟିକେ ଦେଖିବେ, ମୁଁ ଯିବିନି। ଆଉ ବସିଗଲେ ପାଠ ପଢ଼ିବାକୁ। ଭାତ ବସେଇ ଦେଇ ଆସିଛି, ମଟର ଆଳୁ ବସେଇ ଦେଇ ଆସିଛି, ସିଝା ସୁଜି ହେଇଗଲେ।
ମଟର ଆଳୁ ପାଣି ଗରମ ହେଇଗଲେ ଚାଉଳ ଦେଇଦେବି, ତାରି ଭିତରେ ମା ଛୁଆ ଟିକେ ପଢ଼ି ପକେଇବା।
ଶ୍ରିୟଂ ଦେହି ତମେବ ଚ ପୁତ୍ରପୌତ୍ର ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ପ୍ରପୂର୍ଣସ୍ମି ଜନାନା ଅଧିକାରିକ ଉଦୟତସ୍ୟ ମିହନ ଭକ୍ତ୍ୟା ସର୍ବକାମ ପ୍ରଦାୟନିः। କ୍लीं କୃଷ୍ଣାୟ ଗୋପୀଜନବଲ୍ଲଭାୟ ସଙ୍ଗୋପାଙ୍ଗାୟ ଓଁ ନମୋ ଭଗବତେ ବାସୁଦେବାୟ ସୋମଜ୍ଞାରତଜ୍ଞ।
ଆଜି ଆସିଗଲେ, କ'ଣ କରିବା ଗଲୁ? ରୋଷେଇ କରିବା। ହେଲାଣି 12ଟା 2। ସେତେବେଳଠୁ ବସିକି ପଢ଼ୁଥିଲେ ଆଜ୍ଞା। ପାଖିର ବାପା ଆସିଲେନି ବାଡ଼ିରୁ, ବାଡ଼ିକୁ ଯାଇଥିଲା ତ ସ୍କୁଲ ଛୁଟି। ଗୋଟେ ଆସିଛି ଦେଖନ୍ତୁ, ଏ ମୁଣ୍ଡରୁ ଏ ମୁଣ୍ଡ ଯାଏ ଲାଉ, ଲମ୍ବା ଲାଉ। ଏଇରକମ ଚାରିଟା ଲାଉ ଆସିଥିଲା, ଛୋଟ ଛୋଟ। ଏଇଟା ସବୁଠୁ ବଡ଼। ବସି ବସି ପେଟଟା ମାନେ ବେଶୀ ସମୟ ଅଫିସ କହୁଥିଲା କି? ହଁ, ପକା ଆଳୁ ମଟର। ଏଇ ଆଳୁ କି ଅଧା କାଟୁଛୁ, ମୁଁ ଆଳୁ ଛଡ଼େଇଦେମି। ଯେହେତୁ ଆଉ ପରିବା ଭିତରେ ଖାଲି ଅଛି କଲରା, ଆଉ କଲରା ଭାଜିବିନି, କାହିଁକି ପିତା ଖାଇବେନି ଶୁକ୍ରବାର। ସେଥିପାଇଁ ତା ବାପା ବାଡ଼ିରୁ ବିଛେଇ ଦେଲେ ପପୟା, ଯେଉଁଟାକୁ ମୋତେ ପସନ୍ଦ ନୁହଁ। ଯେଉଁଟା ପସନ୍ଦ ନୁହଁ, ସେଇ ଜିନିଷ ଗୁଡ଼ା ମୋର ବାଡ଼ିରୁ ହେଉଛି। କଲରା ପସନ୍ଦ ନୁହଁ, କଲରା ହେଉଛି। ନାଉ ପସନ୍ଦ ନୁହଁ, ଲାଉ ହେଉଛି। ଆଉ କ'ଣ ସେଟା ଗେଲୁ? ବିଲାତିଟା ଯାହା ଟିକେ ପସନ୍ଦ, ବିଲାତି ହେଉଛି, ବାଇଗଣ ବି ହେଉଛି, ଆଉ କ'ଣ?
କାକୁଡ଼ି ବି ହଉଛି।
କାକୁଡ଼ି ବି ଅଳ୍ପ ଅଳ୍ପ ଗୋଟେ ଦୁଇଟା ହେଉଛି, ଏଇରକ ହେଉଛି।
କାକୁଡ଼ି ଆମର ଅଛି ନା ଆଗେ?
ହଁ, ଅଛି।
କିଟେ ଅଛି?
ହେଇ ପରା, ସରିଗଲାଣି।
ଲୋ, କାକୁଡ଼ି ଆମ ଗଛର।
ହେଇଠି ମଝିରେ ଯେ ହେଉଥିଲା, ଏଠି କଟି କଟିକି ଆଇଥିଲା, ଆଉ ହଉନି ଏବେ।
ଆମର କାକୁଡ଼ି ଅଛି।
ହଁ, ଆଉ ହଉନି ଲୋ, ଖରା ହେଲା ନା। ଏକାଥରେ ଗୋଟେ ଚୁଲାରେ ବସେଇଦେମି ପପୟା ଭଜା, ଗୋଟେ ଚୁଲାରେ ବସେଇମି।
ଟାଣ।
ପାମ୍ପଡ଼ ଫାମ୍ପଡ଼ ଆଜି କିଛି ହବ ଯାହା ଗେଲୁ ଗେଲୁ ଲୋ, ମୁଁ ପପୟା ବସଉଛି, ମୋତେ ପାଣି ଗିଲାସ ହେଇକିନା ତୋର ଟିକେ ପିଇ, ମୋତେ ଟିକେ ଦେ।
ଖରାଦିନ ଆଇଲା, ଖାଲି ଅଧଘଣ୍ଟେ ପାଣି।
ପରା ଆଖି ପାଖି ମୋର ପଶିଗଲାଣି, ନାଇଁ ଏରକ ଲାଗୁଛି ମୋତେ।
ହେଇଗଲା, କରିଦେଇଛି ଅଦା।
ହଁ, କ'ଣ ବାଟିବେ?
ତାପରେ ଟିକେ ଜିରା।
ତୁ ଆଗେ ପାଣି ଆଣିଦେ, ମୁଁ ଜିରା ବାଟିବି, ଯାହା କରିବି। ସେଠି କାଚ ଗ୍ଲାସଟା କେଇଠି ଅଛି ଦେ ମୋତେ। କାଚ ଗ୍ଲାସରେ ପିଇବାକୁ ଭଲ ଲାଗେ। ଯଦି ପିଇବି ସେ ବଡ଼ ବୋତଲ ମୋର, ନହେଲେ ଇଏ। ବାବା ଲୋ, ଖରା ହେଇଛି ଆଜି। ହଁ, ଆହୁରି ଏଇ ପାଖିର ଆମେ ସବୁ ବିଷୟ ଗୁଡ଼ାକୁ ପୁରା ଏ ବର୍ଷ କ'ଣ କରୁଛୁ ନା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆର ବର୍ଷ ବି ପଡ଼ିଥିଲା, ମାନେ ସିଲାବସ୍ ବି ଆସିଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିବ। ଆମର କ'ଣ ଅଧାରୁ ଅଧେ ପଡ଼ୁଥିଲା। ତ ବହି କମ୍ପ୍ଲିଟ୍ କରିବାକୁ ଗଲା। ଆମର କ'ଣ କ'ଣ ଆଜି ସରିଲା? ଏ ଗୋଟି କ'ଣ ସରିଲା?
ବିଜ୍ଞାନ।
ସାହିତ୍ୟ, ସାମାଜିକ।
ନା, ସାହିତ୍ୟ ସମୟ ଗୋଟେ ଗୋଟେ ବିଷୟ।
ବିଷୟ ଅଛି ଆଉ। ଆଉ ଏତିକି ସରିଲା, ଗୋଟେ ବିଷୟ ସରିଲା। ଆଉ ଗଣିତ, ଇଂଲିଶ। ସେ ହୋଲି ହୋଲି ଜାଗାରେ, ଯାତ୍ରା ଯାତ୍ରା ଜାଗାରେ, ବାବା ପାଠ ଆଜି ଗୋଟେ ଦିନ ସରିଗଲା।
ପାଠ ପାଠ ଜାଗାର।
ଗଲା।
ପରୀକ୍ଷା ପରୀକ୍ଷା ଜାଗାର ଗୋଟେ ଦିନ ସରିଗଲା, ଆଉ 2 ଦିନ ଅଛି। ଆଉ ଦେଖତେ ଦେଖତେ ସମୟ ଗୋଟେ ଚାଲିଗଲା।
2 ଦିନ ଆଉ।
ମୁଁ ଜମା ଯାତ୍ରା ଦେଖତେ ଯିବିନି, ତମର ଯାଅ। ଶୁକ୍ରବାର ବି ପଡ଼ୁଛି, ମୁଁ ଚାହୁଁନି ଯିବାନି, ମୁଁ ଜମା ଯିବିନି।
ଯେତେ ଦୋକାନ ବାଡ଼ି ସବୁ ହବ, ଆଗକୁ ଦେଖେଇବି। ଆମେ ତ କିଛି ଖିଆଯିବନି ଶୁକ୍ରବାର। କ'ଣଟା?
ପାଣି ଅଛି।
ସେଟା ପାଣି ନିଏ ହେଲା, ତେଲ ଖୁସୁମଟା ଯେ ରଖିଥିନି ନା, ଅଟା ପିଠା କରିଥିନି, ସେଇଟାର ଟିକେ ଫୁଟଣ ପକେଇବା। ଏଠି ଯାହା ପଛରେ ଅଛି।
ମୁଁ ଚାହା ପକେଇ ଦେଇଥାନ୍ତି।
ଲାଗି ପଡ଼ିବ ଅଧଘଣ୍ଟେ ଭିତରେ ଦୁଇଟା ତରକାରୀ କରିଦେମି, ତାପରେ ଯାହା କଥା ଟିକେ ଫ୍ୟାନ୍ ଦେମି, ବସିମି। ମେନ୍ କଥା ବେଶୀ ସମୟ ନା ହେଇଲୋ ଏଇ ଭିତରେ ଏଇଠି ଏଇଠି ନା ବେଶୀ ସମୟ ବସି ପାରୁଛୁ ନା ବେଶୀ ସମୟ ଠିଆ ହେଇପାରୁଛୁ। ତଥାପି କାଲିଠୁ ଟିକେ ମୁଁ ବହୁତ ଭଲ।
ମୁଁ ଚାହା ପକେଇ ଦେଇଥାନ୍ତି।
କାଲିଠୁ ନାନୀ ନା ନାନୀ କହୁଛି ପାଖି ବହୁତ ଭଲ ନୁହେଁ ନା? ପାଖି ଦିନ ମୋର ଜିନ୍ଦାବାଦ। ଏଇଟା ମୁଁ ଗେଲେ, ଏଇଟା କେତିକି ଝାଳ ହେଲାଣି ଦେଖ। ଏଠି ପପେୟା ଭଜା ପ୍ରାୟ 50% ହେଇଗଲାଣି, ଆଉ ଟିକେ ଏକ ପୋଡ଼ି ପୋଡ଼ି ଆସିଲେ ହେଇଗଲା। ଏଠି ମୁଁ ମଟର ଆଳୁ ଛଡ଼େଇକି କାଟି ଦେଇଛି। ଏଠି ଠାକୁରାଣୀ ଆମର କରୁଛନ୍ତି ମସଲା।
ମୁହଁ ଟିକେ ଦେଖ।
ଛୁଆ ଝାଳ ହେଇଗଲା ମୋ ଧନ।
ମସଲା ଠିକ୍ ଏଠି ଟିକେ ପାଣି ଦେବାନି ଏବେ। ଏବେ ଘୁରୁଥିବ, ଘୁରୁଥିବ, ଘୁରୁଥିବ।
ସବୁ କଞ୍ଚା ମତେ ଦବ, ମସଲା କଷିତେ ଦବନି ମତେ। ତା ମନ ବି ମାନେନି, ଟିକେ ଲଗେଇବନି। ସେତୁ ମୁଁ ଯାଇକି ଟିକେ ବସିକି ଆଇଲିଣି, ସେ ସେତୁ ମୁଣ୍ଡ ତାକୁ କରୁଥିବ କରୁଥିବ କରୁଥିବ, ସେ ମସଲାକୁ ଟିକେ ପପୟା।
ମସଲାର ଠିକ୍ ଉପାୟ ହେଉଛି ତାକୁ ନାଡ଼ୁଥିବେ, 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 ଆଉ କଣ୍ଟିନ୍ୟୁ ନାଡ଼ିଲେ ହିଁ ମସଲାଟା ଠିକ୍ ହୁଏ। ଆଉ ଏଇଟା ହେଉଛି ତାର ସୁନ୍ଦର ଏବଂ ଲାଷ୍ଟ ଲୁକ୍। ଏଥିରେ ପକେଇଲେ ହିଁ ଭଲ ହୁଏ। ପାଣି ଦେବାନି, ଖାଲି ନଡ଼ିଆ ନଡ଼ିଆ ମାଲୁ।
ଗେହ୍ଲାଟା ଆମର ଗେହ୍ଲାଟା କେତେ ସାହାଯ୍ୟ ମୋତେ କରିଛି ଝିଅ ମା ପରା। ଝିଅ ମା ହେବା କେତେ ଯେ ସୁଖ।
ତୁ ଝିଅ ମା କହିଲେ ମୋର ତେଲ ଉଛୁଳି ପଡ଼ିବ।
ମାନେ ଖୁସି।
ଖୁସି।
ଆଉ ପାଣି ଦେବ ନା ସେତିକି?
ନା ନା, ପାଣି ନାହିଁ, ଏବେ ପକେଇବା ଡାଇରେକ୍ଟ।
ତେଲ ବାହାରିଲାଣି ଦେଖ, ତେଲ କାଢ଼ିଦେବା।
ଡାଇରେକ୍ଟ ପଡ଼ିବ।
ଡାଇରେକ୍ଟ ପକେଇଦେବା ମଟର ଆଉ ଆଳୁ।
ଏବେ ଯଦି ପାଣି ପକେଇଦେବେ ଖରାପ ହେଇଯିବ, ପୁଣି ନାଡ଼ିବାକୁ ପଡ଼ିବ। ତାପରେ ଏବେ
ଏବେ ମାମା କରିବ, କାହିଁକିନା ଓଜନ ହେଇଯିବ, ସେ ପାରିବନି।
କିଏ କହିବ?
କରିଦେବ। ବାବା, ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା। ମଟର ତରକାରୀ ଆଉ ପପୟା ଭଜା। ଯା ହାତ ଗାଧୁ, ହାତ ଧୋଇଲା ନା ମା?
ଲୁଗା ଗୁଡ଼ା ପକେଇଦେଲୁ ମାମା ଏଠି।
ଦେଖ ଟିକେ ଚଷମା ଏଇଟା ନାଇଁ।
ଯା ଯା ଯା, ଆସନଟା ପକା, ବାପାର ମାକୁ ଆଗେ ଦେଇଦେ। କଫି ଆଉ ଖାଇବି ନା?
ନା।
ବାବାଲୋ ଖରା। ସାରା ଆମର ଗାଧେଇକି ଆଇଲେଣି। ଏଠି ପାଖି ଆଉ ମମି ଖାଇଲେଣି, ତାଙ୍କର ବାଢ଼ି ଦେଇଛି। ମୋର ତରକାରୀ ଟିକେ ଖାଇମି, ଆଉ କିଛି ଖାଇମିନି। 1:22 ହେଲା, 1:22 ହେଲା, ଲାଇନ୍ ତ ପଳେଇଛି। ଆଉ ଭାତ ନେବୁ କି ମା? ଭାତ ପଖାଳ ଦିଏନି, ସେ ନେବନି, ତାର ଖାଇନେ ମୁଢ଼ି ଆଣି ଖାଇବ ନା। ମୁଁ ଜାଣିଛି।
ମୁଁ ଭାତ ଖାଇବି।
ମୁଁ ଜାଣିଛି ତତେ। ମଟର ତରକାରୀ ହେଲା ମାନେ ମୋ ପୁଅ ଝିଅର ଖାଲି ମୁଢ଼ି।
ଆମ ଅଧିକାର, ଜନ୍ମଦିତ ଅଧିକାର। ଏଇ ଆମର ଜନ୍ମଦିତ ଅଧିକାର, ଆମେ ମଟର ତରକାରୀ ଆଣି ମୁଢ଼ି ନିହାତି ଖାଇବା।
ଖରା ପ୍ରବଳ। ସେ ପ୍ୟାଣ୍ଟଟା ସଫା ହବ କିଲୋ? ଏଇ ଯେ ଦିନ ହେଲେ ଏତିକି ପଛେ ପଖାଳ ତୋରାଣି ଖାଅ, ଖାଲି ପାଣି ପିଅ। ଦେହଟା ମୋର ପୁରା 70 ଭାଗ ଭଲ, କଙ୍କାଳଟା ବି ନାହିଁ। ଏଇ ଯେ ଖାଇସାରିକି ଔଷଧଟା ଖାଇଲେ ଖାଲି ଖାଲି ଭିତରୁ ଖାଲି ଦୁର୍ବଳ ପେଲୁଛୁ ଯା।
ଏଇ ରଖ।
ନହେଲେ ଆଉ କିଛି ନାହିଁ ଅସୁବିଧା, ଜୋରଟା ଆସୁନି। ହଁ, ଗେଲୁ ଗେଲୁ। ଆଜି ପୁରା ଅନ୍ଧାରିଆ ଅନ୍ଧାରିଆ, ଏ ବାଟ ଏ ବାଟ ଆମେ
ଏ ଯେ ସିରିଏଲ ଆକାରରେ ଏମିତି କଲର ହୁଏନି।
ପୁରା ଅନ୍ଧାରିଆ ଭିଡ଼ିଓ କରିବାର ମଜା ଅଲଗା। ଭଲ। ଆଉ ମା ଝିଅ ତଳେ ଶୋଇଛୁ, ସେକଡ଼ ଘର ଆମ ମମି ଆଉ ଡାଡି କେଇଠି? ଡାଡି ଉପରେ ଅଛନ୍ତି। ଆମକୁ ଡାକୁଥିଲେ, କହିଲେ ଆସ ଉପରକୁ। ଆମେ କହିଲେ ନା ଯିବାନି, ଆମେ ଏସି ଦେବ ନା? ନା ନା, ଯଦି ଏସି ନଦେବ ଆମେ ଯିବାନି।
ଫଟୋ
ଆଉ ସେ ନେଇ ଆମର ଏଇଠି ମା ଝିଅ ଗୋଡ଼ାଗୁଡ଼ି ହେଉଛେ। ଟିକେ ଖାଲି ଆଖି ବୁଜିକି ଶୋଇବା, ଯଦି ନିଦ ଲାଗିଲା ତ ଠିକ୍, ନହେଲେ ନାହିଁ ଉଠିକି ଉଠି କ'ଣ କରିବା?
ପାଠ ପଢ଼ିବା।
ପାଠ ପଢ଼ିବା।
ନିଦ ମାରିଲାଣି, ଶୋଇ ପଡ଼ିବା।
ଟିକେ ଶୁଅ, ତମେ ଶୁଅ, ମୋତେ ତ ନିଦ ଲାଗୁଛି। ଚାହିଁଛି ତାକୁ ତ ଲାଗୁନି ହେଲା। আমি ମଞ୍ଜୁରିକା।
ସେରକମ ମଜା କ୍ୟାମେରା। আমি ମଞ୍ଜୁରିକା।
ଯେତେବେଳେ ଗାଁର ହୋଲି ଯାତ୍ରା ହେଉଛି, କାହାର ବା ମନ କହିବ ଘରେ ରହିବାକୁ କୁହନ୍ତୁ ତ? ପାଖି କହିଲା, ମାମା ମୁଁ ଟିକେ ଯିମି ଲୋ ପଡ଼ିଆ ବୁଲିବାକୁ। ମୁଁ କହିଲି ଯା, ପାଖରେ ତ ଆଉ ମାନେ 10-15 ପାଦ କହିଲେ ଚଳେ। ତ ଏଠି ଆମର ସବୁ ଡେକୋରେସନ୍ ବି ଚାଲିଛି। ସମସ୍ତେ ଦୋକାନ ବସଉଛନ୍ତି, କିଏ ଜରି ଖାଞ୍ଚୁଛି, କିଏ ବାଉଁଶ ପୋତୁଛି, କାହିଁକିନା ରାତିରେ ଆଜି ଆମର ମେଳା ହେବ, ଯାତ୍ରା ହେବ। ଯାତ୍ରା ପେଣ୍ଡାଲ ବି ସଜା ଚାଲିଛି। ପୁରା ଫାଙ୍କା ଫାଙ୍କା ଦେଖୁଛନ୍ତି ନା? ଆଉ 2-3 ଘଣ୍ଟା ପରେ ପୁରା କ'ଣ କହିବି ଗହଳିମୟ ହେଇଯିବ। ଏ ସୋରିଷ ପଡ଼ିଲେ ବି ତଳେ ପଡ଼ିବନି, ଏତେ ଭିଡ଼ ହେଇଯିବ। ଯେହେତୁ ଏପଟ ରାସ୍ତା ଏପଟେ ଯାତ୍ରା ହେବ ନା, ତ ରାସ୍ତା ଏପଟର ଆମର ସବୁ ଦୋକାନ ବାଡ଼ି, ଷ୍ଟେସନାରୀ କୁହନ୍ତୁ ବା ଖାଇବା ଜିନିଷ କୁହନ୍ତୁ, ସବୁ ଜିନିଷଟା ଏପଟେ ବସିବ। ନହେଲେ ଜାଗରରେ ଡାହାଣ ପଟରେ ହୁଏ, ଆଉ ହୋଲିରେ ଯେହେତୁ ଯାତ୍ରା ହେବ, ଜାଗରରେ ଯାତ୍ରା ହୁଏନି। ଏପଟଟା ଖାଲି ଯାତ୍ରା ପାଇଁ ଛଡ଼ା ହେଇଛି, ବସିବେ ସମସ୍ତେ। ଆମର ଯାତ୍ରା ଲୋକ ବି ଆସିଗଲେ। ଯାହା ହଉ, ପାଖି ଯାଇଥିଲା ବୋଲି ଟିକେ ଭିଡ଼ିଓ କରି ଆଣିଥିଲା।
ସମୟ ହେଲାଣି ଏବେ 5ଟା ବାଜିବାକୁ 35 ମିନିଟ୍, 4ଟା, 5ଟା ବାଜିବାକୁ 35 ମିନିଟ୍। 4ଟା କେତେ ଲଗେଇଲୁ? 4ଟା 35 ହେଲା ନା, 25 ମିନିଟ୍। ଆଉ ଆମେ ବସିଗଲୁଣି ପାଠ ପଢ଼ିବାକୁ। ମୁଁ ଟିକେ ଗରମ ପାଣି କରିକି ନେଇକି ଆଇଛି। ବେଳେବେଳେ ପେଟଟା ରଚକାରକ ମାରୁଛୁ, ଗରମ ପାଣି ପକାଇଦେଲା ଆକୁ ଚିଉଁକି ରହିଯାଉଛି। ପବନ ଟିକେ ଟିକେ ଦେଉଛୁ। ଦେ, ଆରମ୍ଭ କର। ଓ ଭଗବାନ!
ମୁଁ ଟ୍ରେନ୍ ଲଗାଉଛି।
ଟ୍ରେନ୍ ଲଗେଇଛୁ। କହିଲା ଗୋଟେ କୁରି ଦେମି, ଗୋଟେ କାଟିଦେମି।
ସରୁ ସରୁ କଲ, ସେ ଅତି ସରୁ କଲେ ନଡ଼ିଆ ଚୁପା ଦବୁ ନା।
ତାକୁ ସବୁ କଷ୍ଟ, ନଡ଼ିଆ କାଟିଦେବେ ତା କଷ୍ଟ, ମୋଟା ମୋଟା କାଟି।
କାଇଁ ମୋଟା ପକେଇ ଦଉଛୁ ବାଦାମ? ଆମ ଘର କାମ କର ନା, ଗୋଟେ ଦିନ କହିବ ମୁଁ ଯାଉଛି ପଳେଇମି, ତମ ଘର ରହିମି।
ମୋର ସକାଳୁ ଉଠିକି ଧୂଳିରେ ଝୁଳେ।
କରିଦେଇଛି ଦେଇକି କହୁଛୁ କିସ ଗୋଟେ କହିଲା। ମୁଁ କହିଲି ଭାଇ ଜାଣିନ, ମୁଁ ଗୋଟେ ଲଙ୍କା କରୁଛି ଗୀତ ଦୁଃଖ ମୋ
ଚୋପା ଛଡ଼େଇ ଦେଇଛୁ ନା ଛୁଆ?
ଭାଇ କହୁଛୁ ତ ଛତା କରୁଛୁ ସେଠି ମୁଣ୍ଡେ ଦଉଛୁ ପୁଣି ଏ ଦେଖିଲା।
ଏବେ ସମୟ ହେଲା 6ଟା 20। କ୍ଷୀରି କରି କୁରାକି ଝିଅ ଦୁଇଟା ଆମର ଯାଇଛନ୍ତି ତାଙ୍କ ଘରକୁ।
ହ୍ୟାଲୋ।
ହ୍ୟାଲୋ।
ଘରେ ବୁରି ବୁରାକି ଆଇଛି।
କାଳି। ମୁଁ ତ ଚାହୁଁଛି ତୁ ମୋ ସହିତ କଥା ନ କହ ବୋଲି। ଗୋଟେ ଦକ ଗଲା।
ମୋ ଛୁଆ କଳା ଆଉ ତା ଯାଉନି।
ମୋ ସାଙ୍ଗରେ କଥା ନ କହିଲେ ଗୋଟେ ଦକ ଗଲା। ଆଉ ଯେଉଁମାନେ ଆସନ୍ତି ମନ୍ଦିର, ସେମାନଙ୍କୁ ବି କଲ୍ କରିଦେଇ ସମସ୍ତେ ଆସିବେ। ଝିଆରୀ ଦୁଇଟା, ସେମାନେ ସମସ୍ତେ ଆଳତି କରିବେ। ନନା ସକାଳୁ ଆସିଥିଲେ ତ ପୂଜା କରିକି ଯାଇଛନ୍ତି, ଦେଖିଛନ୍ତି। ସନ୍ଧ୍ୟାବେଳେ ନନା ଆସିବେନି, ସେ ତାଙ୍କ କାମରେ ଯାଇଛନ୍ତି କେଉଁଠି। ଝିଆରୀଟା ଅଛି, ତାର ଭୋଗ ଲଗେଇକି ଆଳତି କରିକି।
ମୁଁ ଭିଡ଼ିଓ ଯାଉଛି, ମୁଁ ତୋ ସାଙ୍ଗରେ କଥା କହୁନି।
ସେ ଭିଡ଼ିଓରେ ଆସୁଛୁ ପରା।
ମୁଁ ତୋ ସାଙ୍ଗରେ କଥା କହୁନି।
କଟିନା।
ମତେ ମନା କଲୁ।
ମୁଁ ମନା କରିଛି ନା ତତେ କଥା ହେବୁନି ବୋଲି? ମୁଁ କହିଲି ତୁ କାଳିଟା।
ତୁ କହିଲୁ, ତୁ କହିଲୁ, ତୁ କଥା କହିନା ଗୋଟେ ବଗ୍ର ହେଇଯିବ। ମୁଁ ସେଇଆ।
ଦକ ଗଲା ମୋର।
ତୁ ତ
ଏଇଟା ରହିଲା, ଆପଣମାନେ ଦେଖିବେ ସେ ମୋ ସହିତ କଥା ହଉଛୁ। ମାମା ମୋତେ ଡାକୁଛୁ କି ନାହିଁ?
ତୁ ମନା କଲୁ ପରା।
ଏବେ ଆମର ଆଜି ମା ଦୋଳ ପୂର୍ଣ୍ଣିମା ନା? ହେଁ, ଏବେ ଠାକୁର ବୁଲିବେ।
କଲୁ।
ଠାକୁର ବୁଲିବେ ଆମର। ଠାକୁର ଆସନ୍ତି ଆମର କେତେ କିଲୋମିଟର ହବ ଲୋ? 5-6 କିଲୋମିଟର ହବ।
ରୋଣିଆ।
ହଁ, ସେଠୁ ଆସିକି ବୁଲିକି ଦ୍ୱିପହର ପାଖରୁ ବାହାରି ଯାଆନ୍ତି। ସେଠୁ ଆଣିକି ଡିଜେ ଫିଜେ ସବୁ ହେଇଛି, ଆର ବର୍ଷ ଭଳିଆ ଗାଁ ସାରା ବୁଲିବେ। ସେଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। କାଇଁ କାଇଁ? ନା ନା, ମାମା କି ମାମା?
ତୁ ମୋ ସାଙ୍ଗରେ କାଇଁ କଥା କହୁନୁ? ଦେଖିଦେମି, ଫିଙ୍ଗିଦେମି।
ଆଚ୍ଛା, ଏବାଟା
ମୋ ଗୁଗୁଲିଟା ଶୁଖିଗଲା ଲୋ, ତା ଦେହ କଲା ଲୋ, ମୋ ଗୁଗୁଲିଟା ଶୁଖି।
ଏମିତି କଥା। ଏନେ ଅପେକ୍ଷା କରିକି ବସିଛେ ବାହାରେ, ସେମାନେ ଆସିଲେ ଆଳତି ସରିଗଲେ ଗୋଟେ ମାଆଙ୍କ କାମ ଗୁଛେଇଗଲେ, ଯିଏ ଯୁଆଡ଼େ ଯିବ।
ଚିରିଂ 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 ପୁରା ବାହାରିଯିବ ପରୀକ୍ଷା।
ତାର ପରୀକ୍ଷା। ସେମାନେ ବାହାରି ଗଲା ପରେ ଫେର ଟିକେ ପାଠ ପଢ଼ିବା। ଆମର ଟ୍ୟୁସନ୍ ଛୁଆ ତାର ବସିକି ସେଠି ପାଠ ପଢ଼ୁଛୁ। ଆଉ ତୁ ପଢ଼ୁଥା, ପାଖି ତ ତାର 4ଟା ବେଳେ ଯାହା ପଢ଼ୁଥିଲା, ସେ ତାର ପାଠ ପଢ଼ୁଛୁ, ତୁ ପଢ଼ୁଥା। ଆଳତି ଏକା ସରି ସୁରା ଗଲେ ସହଜେ ସହଜାତର। ଆଉ ସହଜାତ ଶୁକ୍ରବାର କିଛି ଖିଆପିଆ ହେବନି, ପଦାକୁ ଯାଇକି ଲାଭ କିସ?
ମତେ ଭଲ ଲାଗୁନି, ମୁଁ
ଏତିକି ଆଗେ ବାଣ୍ଟି ଦେ ଉଠ। ହଁ, ତୋର ଫଟୋ ଆଗ। କହିଲା ମୋର ଟିକେ ଫଟୋ ଉଠେ। ନା ନା, କେତେ ମୂଳରୁ ହେଲାଣି, ଆଉ ହବନି। ଏଟା ରୁନି ପୁଅ, ଆୟ। ପଛଟା ରୁନି ଝିଅ, ଆଗଟା କୁଞ୍ଚୁଆ ଝିଅ। ଆୟ, ବୀଣାକୁ ଦେଇଦେ, ତା ଭାଗଟା ନେଇ ଆ। ବୀଣା, ଆଉ ଗୋଟେ ଦେଇଦେ ବୀଣା। ତା କାହିଁ ଘିନିକି ଆସୁ? ଭୋଗ ମନା କରନ୍ତି ନା ଏବେ। ସମୟ ଏବେ ହେଲା 7:10। ଝିଆରୀ ଗୁଡ଼ା ସବୁ ପଳେଇଗଲେଣି। ହଁ, 10-12 ଘର ବାଣ୍ଟିଲେ କ୍ଷୀରି ଭୋଗ। ତା ଟିକେ ଶୁଣୁନି ଥିଲା ତା ଝିଅଟା ପାଇଁ, ତା ଝିଅର +2 ଏକ୍ଜାମ୍ ଚାଲିଛି ତ। ଆଉ ଦେଲା, ଆଉ ଯିଏ ଆସିଥିଲେ ସମସ୍ତେ ଖାଇଲେ ପିଇଲେ। ଆଉ ଏତିକି ହେଇ ରହିଛି, ଆଉ ପୁରା ଫୁଲ୍ ହେଇଥିଲା, ଆଉ ଏତିକି ହେଇ ରଖିଦେଇଗଲେ ନାନୀକୁ ଟିକେ ଦେବା ନାଗି, ଆଉ ତା କକା ଖାଇବେ। ଆଉ ସିଏ ତାର ଗୋଟେ କଟି ଟେକ୍ଚର ପୁରା ଫୁଲ୍ କରିକି ଦେଇଦେଲେ, କାହିଁକିନା ତାଙ୍କର ବନ୍ଧୁବର୍ଗ ଯାହା ଘରେ ସବୁ ଆସିବେ, ନେଇଯାଅ, ସମସ୍ତେ ଖିଆପିଆ କରିବେ। ଆଉ ରଖିଦେଇଗଲା, ଗଜା ବି ରଖିଦେଇଗଲା। ଆଉ ସକାଳୁ ଯେ କହୁଥିଲି ଆପଣମାନଙ୍କୁ ଯେ ଗେଷ୍ଟ ଆସିବେ, ଗେଷ୍ଟ ହେଲା ମାନେ ମୋ ପୁଅ। ସିଏ ତ ଏବେ ଆମ ଘର ପାଇଁ ଗେଷ୍ଟ ନୁହେଁ କି? ସିଏ ଟ୍ରେନ୍ ଚଢ଼ିଲା କେତେବେଳେ ଲୋ? ହଁ, 4ଟା 10-15 ଚଢ଼ିଲା। ଘର ପହଞ୍ଚିଲା ବେଳକୁ 10ଟା 10:30 ପାଖାପାଖି ହେବ। ଆଉ ମୁଁ ଭାବୁଥିଲି ଆଜି ଶୀଘ୍ର ପହଞ୍ଚିଯିବ, ଆଜି ତାକୁ ଦେଖେଇକି ହିଁ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଦେଖିଲା ବେଳକୁ ସେ ଆସିପାରିବନି। ଭିଡ଼ିଓ ଲଙ୍ଗ୍ କରିବିନି, ସେ ଆସିଲାକୁ ରାତି। ନେକ୍ସଟ ଭିଡ଼ିଓରେ ଦେଖିବେ ଆମର ଠାକୁର ବାହାରିବେ, ଠାକୁର ଆମ ଦଳ ପୁନେଇର ଗାଁରେ ବୁଲିବେ, ଆଉ ଆମ ହୋଲି ପଦା ଯାତ୍ରାର କିଛି ଛୁଆ ଆସିବ, ତ ସବୁ ଜିନିଷ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଏତିକି ସନ୍ତୋଷୀମାଙ୍କ କୃପାରୁ ଯାହା ମୋ ଦେହଟା ପୁରା 80% ଭଲ ଅଛି, କାହିଁକିନା ଛୁଆଟା ଏତେ ଦିନକେ ମୋର ଆସିବ ନା। ଆଉ ତ ଗତକାଲି ବି କହିଲା, ବୋଉ ଯଦି ତୋ ଦେହ ଭଲ ନାହିଁ ମୁଁ ଯିମିନି ଲୋ, ତୋତେ କାହିଁ ହଇରାଣ କରିବି। କି କଥା କହୁଥିଲ ବାପା, ଛୁଆ ଆଇବ ଗୋଟେ ମାଆର ବୁଝ ନା। ହଁ, 2 ମାସ 3 ମାସ ପରେ ତୁ ଆସୁଛୁ। ଆଉ ଖୁସି ବି ମନ ବହୁତ ଅଛି, ସେଥିପାଇଁ ଛୁଆ ତାର ସବୁ ଜିନିଷ ରଖିଦେଇଗଲା, କହିଲା ପ୍ରଭୁକୁ ଟିକେ ଦେବୁ, ସେ ଟିକେ କ୍ଷୀରି ଭଲ ପାଏ, ଆଉ ସେ ଟିକେ ଭଲ ରକ କରେ ତ ଝିଅଟା, ତା ପାଇଁ ବି ଗଜା ଫଜା। ସାଞ୍ଝିଆଟା ମିଠା ଆଣିଥିଲା, ଶୁକ୍ରବାର ତ ଖାଇବେନି, କହିଲା ତୁ ରଖିଦେଇଥା, କାଲିକି ପ୍ରଭୁକୁ ଦେବୁ। ସବୁ ଜିନିଷ ରଖା ହେଇଛି। ତ କାଲି ଦେଖା ସାକ୍ଷାତ ହେବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ଦୁଇଟା ବ୍ଲଗ୍ ପରେ ବୋଧେ ପ୍ରଭୁକୁ ଦେଖିବାକୁ ପାଇବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନମସ୍କାର।